Welcome to ବୋଉର ଗପ ପିଢ଼ି। ନବରାତ୍ର ଆସିଲା, ଜୟ ମା ଦୁର୍ଗା।
ନବରାତ୍ରିରେ କାହାକୁ ପୂଜା କରାଯାଏ?
ନବରାତ୍ରିରେ ଦୁର୍ଗାଙ୍କର ନଅଟି ରୂପକୁ ପୂଜା କରାଯାଏ।
ହେଲେ ସେଗୁଡ଼ିକ କଣ କଣ?
ମୁଁ ତ ଜାଣିନି। ବୋଉ, ତୁ ଆମକୁ ଆଜି ନବରାତ୍ରିର ନବ ଦୁର୍ଗାଙ୍କ ବିଷୟରେ କହ।
ଆମେ 9 ଦିନରେ ଦୁର୍ଗାଙ୍କର ନଅଟି ରୂପକୁ ପୂଜା କରୁ। ପ୍ରଥମ ଦିନ ଶୈଳପୁତ୍ରୀ। ଶୈଳପୁତ୍ରୀ ମାନେ ଶୈଳ ବା ପର୍ବତଙ୍କ ପୁତ୍ରୀ ମାନେ ଝିଅ, ହିମାଳୟ ପର୍ବତଙ୍କ ଝିଅ। ପର୍ବତଙ୍କ ପୁତ୍ରୀ ଯୋଗୁଁ ତାଙ୍କର ନାମ ହେଲା ପାର୍ବତୀ। ସେ ମାତା ସତୀଙ୍କର ପୁନର୍ଜନ୍ମ ଥିଲେ। ମାତା ସତୀ ରାଜା ଦକ୍ଷଙ୍କର ଝିଅ ଥିଲେ। ସେ ତାଙ୍କ ପିତା ରାଜା ଦକ୍ଷଙ୍କର ଅନିଚ୍ଛା ସତ୍ତ୍ୱେ ଶିବଙ୍କୁ ବିବାହ କରିଥିଲେ। ତେଣୁ ରାଜା ଦକ୍ଷ ଶିବଙ୍କୁ ପସନ୍ଦ କରୁନଥିଲେ। ଥରେ ରାଜା ଦକ୍ଷ ବ୍ରହ୍ମଯଜ୍ଞର ଆୟୋଜନ କରିଥିଲେ, କିନ୍ତୁ ସେ ତାଙ୍କ ଝିଅ ଜ୍ୱାଇଁକୁ ନିମନ୍ତ୍ରଣ କରିନଥିଲେ। ତଥାପି ସତୀ ସେହି ଯଜ୍ଞକୁ ଆସିଥିଲେ। ସେଠାରେ ରାଜା ଦକ୍ଷ ଶିବଙ୍କୁ ଅସମ୍ମାନ କରିବାରୁ ମାତା ସତୀ ରାଗିକରି ନିଜ କ୍ରୋଧର ଅଗ୍ନିରେ ଜଳି ଯାଇଥିଲେ। ମାତା ସତୀ ରାଜା ହିମାଳୟଙ୍କ ଘରେ ପୁନର୍ଜନ୍ମ ନେଲେ। ତାଙ୍କର ନାମ ହେଲା ପାର୍ବତୀ। ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ। ବ୍ରହ୍ମ ମାନେ ତପସ୍ୟା ଓ ଚାରିଣୀ ମାନେ ଆଚରଣ। ମାତା ପାର୍ବତୀ ଭଗବାନ ଶିବଙ୍କୁ ପାଇବା ପାଇଁ ଜଙ୍ଗଲରେ ରହି କଠୋର ତପସ୍ୟା କରିଥିଲେ। ସେ କେବଳ ଫୁଲ, ଫଳ, ବେଲପତ୍ର ଖାଇ ତପସ୍ୟା କରିଥିଲେ। ଭଗବାନ ଶିବ ସବୁବେଳେ ଧ୍ୟାନରେ ରହୁଥିଲେ, କିନ୍ତୁ ମାତା ପାର୍ବତୀଙ୍କର କଠୋର ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ଜଣେ ଋଷିଙ୍କ ବେଶରେ ମାତା ପାର୍ବତୀଙ୍କ ପାଖରେ ପହଞ୍ଚିଲେ ଓ ମାତା ପାର୍ବତୀଙ୍କୁ ପରୀକ୍ଷା କଲେ। ତାଙ୍କୁ ପଚାରିଲେ, ତୁମେ ଗୋଟିଏ ଯୋଗୀକୁ କାହିଁକି ବିବାହ କରିବା ପାଇଁ ଚାହୁଁଛ? ମାତା ପାର୍ବତୀ କହିଲେ, ଦେବଦେବ ମହାଦେବଙ୍କ ନାମ ନେଲେ ମୃତ୍ୟୁକୁ ମଧ୍ୟ ଜୟ କରିହେବ। ସେଥିପାଇଁ ତାଙ୍କୁ ମହାମୃତ୍ୟୁଞ୍ଜୟ କୁହାଯାଏ। ତେଣୁ ଶିବଙ୍କ ଠାରୁ ବଡ଼ ଆଉ କେହି ନାହାନ୍ତି। ଭଗବାନ ଶିବ ପାର୍ବତୀଙ୍କ ଉତ୍ତରରେ ସନ୍ତୁଷ୍ଟ ହୋଇ ତାଙ୍କୁ ବିବାହ କରିବା ପାଇଁ ରାଜି ହୋଇଥିଲେ। ମାତା ପାର୍ବତୀଙ୍କର ଏହି କଠୋର ପରିଶ୍ରମ ଓ ନିଷ୍ଠାର ରୂପକୁ ଆମେ ବ୍ରହ୍ମଚାରିଣୀ ବୋଲି ପୂଜା କରୁ। ତୃତୀୟ ଦିନ ଚନ୍ଦ୍ରଘଣ୍ଟା। ଦେବୀ ଚନ୍ଦ୍ରଘଣ୍ଟାଙ୍କ ମୁଣ୍ଡରେ ଚନ୍ଦ୍ର ଅଛନ୍ତି, ଯାହାକି ମନ୍ଦିରର ଘଣ୍ଟା ପରି ଦେଖାଯାଏ। ତେଣୁ ତାଙ୍କୁ ଚନ୍ଦ୍ରଘଣ୍ଟା କୁହାଯାଏ। ପାର୍ବତୀଙ୍କ ବିବାହରେ ଶିବ ତାଙ୍କର ସେହି ଯୋଗୀ ରୂପରେ ଆସିଥିଲେ। ମୁଣ୍ଡରେ ଜଟା, ଦେହରେ ସାପ, ବରଯାତ୍ରୀରେ ସେହି ଭୂତ ପିଶାଚଙ୍କୁ ନେଇକି ଆସିଥିଲେ। ଏହା ଦେଖି ପାର୍ବତୀଙ୍କର ମାତା ବେହୋସ ହୋଇଗଲେ। ସେ ପାର୍ବତୀଙ୍କୁ ବିବାହ ନ କରିବାକୁ ପରାମର୍ଶ ଦେଲେ, କିନ୍ତୁ ପାର୍ବତୀ ଶିବଙ୍କର ଏହି ରୂପକୁ ସମ୍ମାନ ଦେବା ପାଇଁ ନିଜର ଏକ ବିରାଟ ରୂପ ଧାରଣ କଲେ। 10ଟି ହାତ, ସବୁ ହାତରେ ଅସ୍ତ୍ର, ସୁନେଲି ରଙ୍ଗର ଶରୀର, ବାଘ ଉପରେ ବସିଥିଲେ। ମାତା ପାର୍ବତୀଙ୍କର ଏହି ରୂପକୁ ଦେଖି ମଧ୍ୟ ସମସ୍ତେ ଡରିଗଲେ। ମାତା ପାର୍ବତୀ ଏହି ରୂପରେ ଭଗବାନ ଶିବଙ୍କୁ ଅନୁରୋଧ କଲେ ସେ ସାଧାରଣ ରୂପକୁ ଆସନ୍ତୁ ଓ ଏକ ସାଧାରଣ ବିବାହ କରନ୍ତୁ। ଏହା ପରେ ମାତା ପାର୍ବତୀ ଓ ମହାଦେବ ଶିବଙ୍କର ବିବାହ ହୋଇଥିଲା। ଏହି ରୂପରେ ଦେବୀ ଯେପରି ଶକ୍ତିଶାଳୀ ଦେଖାଯାଉଛନ୍ତି, ସେହିପରି ନମ୍ର ଓ ଉଦାର ମଧ୍ୟ ଦେଖାଯାଉଛନ୍ତି। ଏହି ରୂପକୁ ଚନ୍ଦ୍ରଘଣ୍ଟା ନାମରେ ପୂଜା କରୁ। ଚତୁର୍ଥ ଦିନ କୁଷ୍ମାଣ୍ଡା। କୁଷ୍ମାଣ୍ଡା ମାନେ କୁ ଉଷ୍ମ ଅଣ୍ଡା। ମାତା କୁଷ୍ମାଣ୍ଡା ଏକ ଛୋଟ ଅଣ୍ଡାରୁ ବ୍ରହ୍ମାଣ୍ଡ ରଚନା କରିଥିଲେ। ଓ ସେ ସୂର୍ଯ୍ୟ ଲୋକରେ ଯାଇ ରହିଥିଲେ। ଏହା ଏତେ ଗରମ ଯେ ଅନ୍ୟ କୌଣସି ଦେବାଦେବୀଙ୍କ ମଧ୍ୟରେ ସୂର୍ଯ୍ୟଲୋକରେ ରହିବାର ଶକ୍ତି ନାହିଁ। ସେ ତାଙ୍କର ତିନି ଆଖିରୁ ତିନି ଦେବୀ ମା କାଳୀ, ମା ଲକ୍ଷ୍ମୀ ଓ ମା ସରସ୍ୱତୀଙ୍କୁ ଜନ୍ମ ଦେଇଥିଲେ। ଏହା ପରେ ଅନ୍ୟ ଦେବତା ମାନେ ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ମଧ୍ୟ ମାତା କୁଷ୍ମାଣ୍ଡାଙ୍କ ଠାରୁ ଉତ୍ପନ୍ନ ହୋଇଥିଲେ। ତେଣୁ ତାଙ୍କୁ ଆଦି ଶକ୍ତି ବୋଲି ମଧ୍ୟ କୁହାଯାଏ। ପଞ୍ଚମରେ ସ୍କନ୍ଦ ମାତା। ସ୍କନ୍ଦ ମାତା ମାନେ ସ୍କନ୍ଦଙ୍କର ମା। ସ୍କନ୍ଦ କାର୍ତ୍ତିକେୟଙ୍କର ଅନ୍ୟ ନାମ। ପୁରାଣ ଅନୁସାରେ ଯେତେବେଳେ ସତୀଙ୍କର ମୃତ୍ୟୁ ହୋଇଯାଇଥିଲା, ଏହି କଥା ଶିବ ଜାଣିଲା ପରେ ସେ ଭୀଷଣ ରାଗିଗଲେ ଓ ତାଣ୍ଡବ କଲେ। ଏହି ତାଣ୍ଡବରେ ତିନି ଲୋକ ଥରହର ହେଲା। ଶିବଙ୍କର ଅଂଶ ବୀରଭଦ୍ର ରାଜା ଦକ୍ଷଙ୍କର ହତ୍ୟା କଲେ। ବ୍ରହ୍ମା ଓ ବିଷ୍ଣୁ ଶିବଙ୍କୁ ବୁଝାଇଲା ପରେ ଶିବଙ୍କର ରାଗ ଶାନ୍ତ ହେଲା ଓ ସେ ରାଜା ଦକ୍ଷଙ୍କୁ ଜୀବନଦାନ ଦେଲେ ଓ ମାତା ସତୀଙ୍କର ମର ଶରୀରକୁ ନେଇ ଏଠି ସେଠି ଦୁଃଖରେ ବୁଲୁଥିଲେ। ଭଗବାନ ବିଷ୍ଣୁ ଶିବଙ୍କୁ ଦୁଃଖରେ ଦେଖି ଓ ଜଗତ କଲ୍ୟାଣ ପାଇଁ ସତୀଙ୍କର ମର ଶରୀରକୁ ତାଙ୍କ ସୁଦର୍ଶନ ଚକ୍ରରେ 51ଟି ଖଣ୍ଡ କରିଦେଲେ। ଏହି 51 ଖଣ୍ଡ ପୃଥିବୀ ପୃଷ୍ଠରେ ପଡ଼ି 51ଟି ଶକ୍ତିପୀଠ ହେଲା। ସେତେବେଳେ ଶିବ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସେ କେବଳ ଧ୍ୟାନରେ ମଗ୍ନ ରହୁଥିଲେ। ଏହି ସମୟରେ ତାରକାସୁର ନାମରେ ଗୋଟିଏ ଅସୁର ଥିଲା। ତାରକାସୁର ତପସ୍ୟା କରି ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିଥିଲା। ସେ ବ୍ରହ୍ମାଙ୍କୁ ଅମର ବର ମାଗିଥିଲା, କିନ୍ତୁ ବ୍ରହ୍ମା କହିଲେ, ଏ ସଂସାରରେ କେହି ମଧ୍ୟ ଅମର ହୋଇପାରିବେ ନାହିଁ। ଜନ୍ମ ହୋଇଛ ମାନେ ମରିବ ନିଶ୍ଚୟ। ତାରକାସୁର ଭାବିଲା, ଏବେ ଶିବ ତ ବୈରାଗପୂର୍ଣ୍ଣ ଜୀବନ ଯାପନ କରୁଛନ୍ତି। ଶିବ କେବଳ ଧ୍ୟାନ କରୁଛନ୍ତି, ତାଙ୍କର ପୁତ୍ର ହୋଇପାରିବ ନାହିଁ। ତେଣୁ ତାରକାସୁର ବ୍ରହ୍ମାଙ୍କୁ ବର ମାଗିଲା ଯେ ମତେ ଶିବଙ୍କ ପୁତ୍ର ହିଁ ମାରିପାରିବ। ବ୍ରହ୍ମା କହିଲେ, ତଥାସ୍ତୁ। ତାରକାସୁର ନିଜକୁ ଅମର ଭାବି ନିଜର ମନମାନି ଆରମ୍ଭ କରିଦେଇଥିଲା। ତାରକାସୁରର ବଧ କରିବା ପାଇଁ ସତୀଙ୍କର ପାର୍ବତୀଙ୍କ ରୂପରେ ପୁନର୍ଜନ୍ମ ହୋଇଥିଲା। ପାର୍ବତୀ କଠୋର ତପସ୍ୟା କରି ଶିବଙ୍କୁ ପାଇଥିଲେ ଓ କାର୍ତ୍ତିକଙ୍କର ଜନ୍ମ ହୋଇଥିଲା। କାର୍ତ୍ତିକ ବଡ଼ ହେଲା ପରେ ତାଡ଼କାସୁରର ବଧ କରିଥିଲେ। କାର୍ତ୍ତିକଙ୍କ ଭଳି ଏକ ଯୋଦ୍ଧାଙ୍କର ମା ଭାବରେ ଆମେ ସ୍କନ୍ଦ ମାତାଙ୍କୁ ପୂଜା କରୁ। ଷଷ୍ଠ ଦିନ
ଆମ ବୋଉର ଗପପେଡ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ। ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଯଦି ଆପଣଙ୍କୁ ଆମ ବୋଉର ଗପଟି ଭଲ ଲାଗିଲା, ତେବେ ଲାଇକ୍ କରିବାକୁ ଭୁଲିବେନି।
ତମକୁ ଯଦି ଭଲ ଲାଗିଲା, ତାହେଲେ ତମ ସାଙ୍ଗ ସାଙ୍ଗରେ ବି ସେୟାର କର। ଏକୁଟିଆ ଖାଲି ଦେଖିଦବ କି?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି।
ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।